ହ୍ୟାଲୋ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱାକ୍ସ କିଚେନ୍କୁ। ଆଜିର ରେସିପି ହେଉଛି ମସଲା ଦୋସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ କ'ଣ କ'ଣ ଦରକାର ମୁଁ ଧୀରେ ଧୀରେ ଭିଡ଼ିଓରେ କହିବି ଆପଣମାନଙ୍କୁ। ମସଲା ଦୋସା ସହିତ ମୁଁ ଆଜି ଗୋଟେ ରେଡ଼୍ ଚଟଣି ବନେଇବି ଆଉ ସେ ରେଡ଼୍ ଚଟଣିର ବି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। ଆଳୁକୁ ମୁଁ ଭଲ ଭାବେ ଧୋଇଧାଇକି ପ୍ରେସର କୁକରରେ ନେଇଯାଇଛି। ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। ଦେନ୍ ପ୍ରେସରର ଲିଡ୍କୁ କଭର୍ କରିକି ତାକୁ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। ଆଳୁ ସିଝିବା ଭିତରେ ଚାଲନ୍ତୁ ଆମେ ଦୋସା ପାଇଁ ରେଡ଼୍ ଚଟଣି ବନେଇ ନେବା। ଆଉ ରେଡ଼୍ ଚଟଣି ପାଇଁ କ'ଣ କ'ଣ ଦରକାର ଏବେ ଦେଖି ନିଅନ୍ତୁ। ରେଡ଼୍ ଚଟଣି ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଏଠି କିଛିଟା ବୁଟ ଡାଲି ଆଉ କିଛିଟା ବିରି ଡାଲି। ଏଠି ଗୋଟେ ସ୍ପୁନ୍ ଜିରା ନେଇଯିବେ। ଆପଣମାନେ ଜାଣିଥିବେ, ଜିରାର ସ୍ମେଲ୍ ସବୁ ଚଟଣିରେ ବହୁତ ବଢ଼ିଆ ଲାଗେ। ଆମେ ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଭଜା ହେଇଗଲା। ବର୍ତ୍ତମାନ ଆମେ ଆକୁ ଆଉ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କରିନେବା। ଏଠି ଟିକେ ତେଲ ନେଇଯିବା ପୁଣି ଥରେ। ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଚାରି ପାଞ୍ଚଟା ରସୁଣର କୋଳ ନେଇଯାଇଛି ଏଠି, ଟିକେ ଅଦା, ଦୁଇଟା ଶୁଖିଲା ଲଙ୍କା ଦେଇଦେବେ। ଆପଣମାନଙ୍କୁ ଯଦି ଟିକେ ସ୍ପାଇସି ଦରକାର ତ ଆପଣ ଚାହିଁଲେ ଆଉ ଟିକେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଦୁଇଟା ପିଆଜକୁ କାଟିକି ରଖିଥିଲି, ଦୁଇଟା ଟମାଟୋ। ଏଠି ଟିକେ ଲୁଣ ପକାଇ ନେବା ଆଉ ତାକୁ ଟିକେ ଘାଣ୍ଟି ନେବା। ଦେନ୍ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀକୁ କଭର୍ କରିଦେବା। ଦେଖନ୍ତୁ, ଏବେ ଆମର କୁକ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ତ ଆମେ ଏବେ ଆକୁ ଗ୍ରାଇଣ୍ଡରରେ ପକାଇ ନେବା। ଏଠି ମୁଁ ଭାଜି ରଖିଥିବା ବୁଟ ଡାଲି, ବିରି ଡାଲି ଆଉ ଜିରାର ମିକ୍ସଚରକୁ ବି ଆମେ ଏଠି ପକାଇ ନେବା। ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚିକୁ ୟୁଜ୍ କରୁଛି। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଚଟଣିର ପେଷ୍ଟ ବନେଇ ନେଇଛି। ଆପଣମାନେ ପୁରା ପେଷ୍ଟ କରିବେନି, ଏମିତି ଟିକେ ଟିକେ ଦରଦରଗଡ଼ା ଥିବ ତ ଭଲ ଲାଗିବ ପାଟିକୁ। ଏଥିରେ ଟିକେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁଟା ସବୁ ଜିନିଷର ଟେଷ୍ଟକୁ ଦୁଇ ଗୁଣା କରିଥାଏ, ସେଥିପାଇଁ ମୁଁ ଟିକେ ଲେମ୍ବୁ ନେଇଯାଇଛି। ମିଶାଇ ଦେବା ଆମେ ଆକୁ ଟିକେ ଆଉ ତାପରେ ଚଟଣିର ତଡ଼କା ପାଇଁ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନ୍ ବସେଇ ନେଲି। ଏବେ ଆମେ ତାକୁ ଟିକେ ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଟିକେ ସୋରିଷ ପକାଇ ନେଉଛି, ଗୋଟେ ସ୍ପୁନ୍ ପାନମଧୁରୀ। ଆଉ ପୁଣି ଥରେ ଟିକେ ଆପଣ ବୁଟ ଡାଲି ନେଇଯିବେ। ଚଟଣି ଖାଇଲା ବେଳେ ବୁଟ ଡାଲିର ମଜା ବହୁତ ବଢ଼ିଆ ଲାଗିଥାଏ, ପାଟିକୁ କୁଟକୁଟ କୁଟକୁଟ ହେଇଥାଏ। ଦୁଇଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ଫୁଟଣକୁ ଚଟଣିରେ ଦେବା। ଦୋସା ପାଇଁ ରେଡ୍ ଚଟଣି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ ମସଲା ପ୍ରିପାରେସନରେ ଲାଗି ପଡ଼ିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଗରମ ହେବା ପରେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ଟିକେ ସୋରିଷ ଆଉ ଟିକେ ଜିରାକୁ ନେଇଯାଇଛି। ଦେନ୍ କାଟି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜର ସାଇଜ୍ ଆପଣମାନେ ଟିକେ ଏମିତି ବଡ଼ ବଡ଼ ରଖିବେ, ଖାଇଲା ବେଳେ ଟିକେ ଭଲ ଲାଗିବ, ପାଟିକୁ ବାଜିବ। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ମୁଁ ଟିକେ ଭଜା ବାଦାମ ନେଇଯାଇଛି। ଭଜା ବାଦାମର ଫ୍ଲେଭର ବହୁତ ବଢ଼ିଆ ଆସେ, ଆପଣମାନେ ଥରେ ଟ୍ରାଏ କରିବେ। ଦେନ୍ ଟିକେ ଗ୍ରୀନ୍ ମଟର ନେଇଯାଇଛି। ହଳଦୀ ଗୁଣ୍ଡ ନେଇଯିବା ଆଉ ଟିକେ ଲଙ୍କା ଗୁଣ୍ଡ। ଭୃସଙ୍ଗ ପତ୍ରକୁ ପକାଇ ନେବା। ମନେ ରଖନ୍ତୁ, ପିଆଜକୁ ବିଲକୁଲ ଭାଜିବେନି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ କଞ୍ଚା ରହିଲେ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ସିଝେଇ ରଖିଥିବା ଆଳୁକୁ ପକାଇବି। ଆପଣମାନେ ଦେଖନ୍ତୁ କେମିତି ଆଳୁକୁ ପକାଇବେ। ଜଷ୍ଟ ଏମିତି ତାକୁ ଟିକେ ମ୍ୟାସ୍ କରିଦେବେ ହାତରେ, ବାସ୍। ବେଶୀ ଚକଟିବେନି, ଏମିତି ହିଁ କରିବେ। ଦେନ୍ ଆମେ ଆଉ ଟିକେ ଲୁଣ ପକାଇ ନେବା। ଦେଖନ୍ତୁ, ଆଳୁ ମସଲା ରେଡ଼ି ହେଇଗଲା। ଏଠି ପିଆଜ ବି ଦେଖାଯାଉଛି ଆମକୁ, ଯେହେତୁ ଟିକେ ବଡ଼ ବଡ଼ ସାଇଜ୍ କାଟିଥିଲି। ବାକି ବାଦାମ, ଗ୍ରୀନ୍ ମଟର, ଭୃସଙ୍ଗ ପତ୍ର। ତ ମସଲା ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଆମେ ଦୋସା ବନେଇବା।
ଦୋସା ପାଇଁ ଏଠି ତାୱା ବସେଇ ନେଇଛି। ତାୱାକୁ ଆମେ ଗରମ ହେବା ପାଇଁ କିଛି ସମୟ ହାଇ ଫ୍ଲେମ୍ରେ ରଖିଦେବା। ଦୋସା ଦୋସା ତାୱା ତ ଗରମ ହେଇ ଆସିଲାଣି ଏବଂ ଏମିତି ଟିକେ ପାଣି ଛିଞ୍ଚି ନେବା। ପିଠଉକୁ ଆମେ ପକେଇ ନେବା। ଏଠି ମୁଁ ଏବେ ତାକୁ ଟିକେ ତେଲ ସ୍ପ୍ରେ କରିଦେବି। ବର୍ତ୍ତମାନ ମୁଁ ଆଳୁ ମସଲା ଦେଇଦେବି। ତାପରେ ଏଠି ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିନେବି। ଦେନ୍ ଆମେ ଗୋଟେ ବିଟ୍କୁ ବି ଟିକେ ଗ୍ରେଟ୍ କରିନେବା। ଦେଖିଲେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଜଲ୍ଦି ଜଲ୍ଦି କୋରାପୁଟ ପଳେଇ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ ସବୁ ବ୍ରାଉନ୍ ହେଇ ହେଇ ଆସିଲାଣି ଆଉ ଟିକେ ଟିକେ ଉଠି ଉଠି ଗଲାଣି। ଏମିତି ପୁରା ହେଇସାରିଲା ପରେ ଆମେ ଆକୁ ଉଠେଇବା। ଓକେ, ଫାଇନାଲି ବନିଗଲା ଆମର ମସଲା ଦୋସା ସହିତ ରେଡ଼୍ ଚଟନି। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଷ୍ଟାଇଲରେ ଥରେ ଏମିତି ପ୍ରିପେୟାର କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ଦୋସାର ମସଲା।
ଦେଖନ୍ତୁ, ମୁଁ ଏଠି ଦୋସାକୁ ଟିକେ ଛିଣ୍ଡେଇକି ଆପଣଙ୍କୁ ଭିତରର ମସଲା ସହିତ ଦେଖାଉଛି। ଟେଷ୍ଟି ଦେଖାଯାଉଛି ନା? ତ ଆଜିର ମୋର ମସଲା ଦୋସା ଆଉ ରେଡ଼୍ ଚଟଣିର ପ୍ରିପାରେସନ୍ ସହିତ ମୋର ପୁରା ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ସିଓର ଜଣାଇବେ।
ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ବାଏ ବାଏ।